ନମସ୍କାର ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଆମ ସ୍କୁଲ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରୁବି ଆଉ କାର୍ବନ ଡାଇଅକ୍ସାଇଡ, ରୁବି ଆଉ କାର୍ବନ ଡାଇଅକ୍ସାଇଡ ମିଶି ପିଜି ପରୀକ୍ଷା ଦେଲେ। ପିଜି ପରୀକ୍ଷାରେ ଏ ଗ୍ରେଡରେ ପାସ୍ କଲେ। ଏ ଗ୍ରେଡରେ ପାସ୍ କଲା ପରେ ଦେଖାଗଲା ଯେ ରୁବି ପାଗଲ ହେଇଯାଇଛି। ପାଗଲ ହେବାର କାରଣ କଣ? ସେ ଏଇ କାର୍ବନ ଡାଇଅକ୍ସାଇଡ ସହିତ ମିଶିକି ପାଗଲ ହେଇଯାଇଛି। ତେଣୁ କାର୍ବନ ତା ଜୀବନରୁ ଯେତେବେଳେ ବାହାରିଗଲା, ପୁଣି ଯୋଉ ରୁବିକୁ ସେଇ ରୁବି ଆଉ ଥରେ ରିଷ୍ଟୋର ହେଇଗଲା, ଅର୍ଥାତ୍ ଯୋଉ ରୁବି ଥିଲା ସେଇ ରୁବି ପୁଣି ଫେରି ଆସିଲା। ତେବେ ଏଇ ପ୍ରକ୍ରିୟାଟି ଗୋଟେ ଚକ୍ରାକାର ପ୍ରକ୍ରିୟା ବା ଗୋଟେ ସାଇକ୍ଲିକ ପ୍ରୋସେସରେ ଚାଲିଥାଏ। ଆମେ ବର୍ତ୍ତମାନ ଗୋଟେ ସାଇକେଲ ବା ଗୋଟେ ଚକ୍ରାକାର ପ୍ରକ୍ରିୟାରେ ୟାକୁ ଦେଖିବା କଣ ହେଇଥାଏ। କ୍ଲୋରୋପ୍ଲାଷ୍ଟ, ଆମେ ଜାଣିଛେ କ୍ଲୋରୋପ୍ଲାଷ୍ଟ ହଉଛି ଦୁଇଟି ଝିଲ୍ଲି ବିଶିଷ୍ଟ ବା ଡବଲ ମେମ୍ବ୍ରେନ ଷ୍ଟ୍ରକ୍ଚର। ତାର ଭିତର ଅଂଶକୁ ଆମେ କହୁ ଷ୍ଟ୍ରୋମା। ତାର ଭିତର ଅଂଶକୁ ଆମେ କହୁ ଷ୍ଟ୍ରୋମା। ଏଇ ଷ୍ଟ୍ରୋମାରେ ବର୍ତ୍ତମାନ ଏଟିପି ଆଉ NADPH ଅଛି। ଏଇ ଏଟିପି ଆଉ NADPH କୁ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରି ସେ ଗୋଟିଏ ସାଇକ୍ଲିକ ପ୍ରୋସେସ ବା ଚକ୍ରାକାର ପ୍ରକ୍ରିୟା ସମ୍ପାଦନ କରିଥାଏ, ଯାହାକୁ ଆମେ କହୁ କେଲଭିନ ସାଇକେଲ। ତାକୁ କହୁ କ୍ୟାଲଭିନ ସାଇକେଲ। Calvin cycle. ବୈଜ୍ଞାନିକ ମେଲଭିନ କ୍ୟାଲଭିନ, ମେଲଭିନ କ୍ୟାଲଭିନ, ବୈଜ୍ଞାନିକ ମେଲଭିନ କ୍ୟାଲଭିନଙ୍କ ନାଁ ଅନୁସାରେ ଯୋଉ ଚକ୍ରଟିକୁ ବା ଏଇ ସାଇକେଲଟିକୁ ଆମେ କେଲଭିନ ସାଇକେଲ ବୋଲି କହିଥାଉ। ଏଇ କେଲଭିନ ସାଇକେଲରେ କଣ ହେଇଥାଏ? ଯୋଉ ସିକ୍ୱେନ୍ସ କହୁଥିଲି, RUBP, RUBP, RUBP ହଉଛି ଗୋଟିଏ ପାଞ୍ଚ ଅଙ୍ଗାରକ ବିଶିଷ୍ଟ ଅଣୁ, ଅର୍ଥାତ୍ ଏଥିରେ ପାଞ୍ଚଟି କାର୍ବନ ରହିଥାଏ। ଗୋଟିଏ ଏନଜାଇମ ମଧ୍ୟ ରହିଥାଏ ଷ୍ଟ୍ରୋମାରେ, ତାର ନାଁ ହଉଛି ରୁବିସ୍କୋ, RUBISCO, ରୁବିସ୍କୋ ବା ରାଇବୁଲୋଜ ବିସଫସଫେଟ କାର୍ବୋକ୍ସିଲେଜ ଅକ୍ସିଜିନେଜ। କାର୍ବୋକ୍ସିଲେଜ ଅକ୍ସିଜିନେଜ କାହିଁକି କୁହାଯାଉଛି? ଦେଖ, ଏଠି କାର୍ବନ ଡାଇଅକ୍ସାଇଡ କୁ ଇଏ ମିଶେଇବାରେ ସାହାଯ୍ୟ କରୁଛି। ବେଳେ ବେଳେ କାର୍ବନ ଡାଇଅକ୍ସାଇଡ ଅନୁପସ୍ଥିତିରେ ସେ ଅମ୍ଳଜାନକୁ ମଧ୍ୟ ଆଣି ଆଣିଥାଏ। ତେଣୁ ତାକୁ ରୁବିସ୍କୋ ବା ରାଇବୁଲୋଜ ବିସଫସଫେଟ କାର୍ବୋକ୍ସିଲେଜ ଅକ୍ସିଜିନେଜ ଏନଜାଇମ ମଧ୍ୟ କୁହାଯାଏ। ତେବେ ସ୍ତୋମ ବାଟ ଦେଇ ପତ୍ର ଯୋଉ ସଂଗ୍ରହ କରିଥାଏ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ, ସେ କାର୍ବନ ଡାଇଅକ୍ସାଇଡ କୁ ସେ ରୁବି ସହିତ ବା RUBP ସହିତ ମିଶେଇ ଦେଇଥାଏ ବା ଯୋଗ କରେ। ୟାର ପାଞ୍ଚଟା କାର୍ବନ ଥିଲା, ଏଠୁ ଗୋଟେ କାର୍ବନ ମିଶିଗଲା। କେତୋଟି କାର୍ବନ ହେଇଗଲା? ବର୍ତ୍ତମାନ ଛଅଟି କାର୍ବନ ବିଶିଷ୍ଟ ଗୋଟିଏ ଅଣୁ ତିଆରି, ଗୋଟେ କାର୍ବୋହାଇଡ୍ରେଟ ତିଆରି। ଏଇ ଛଅଟି କାର୍ବନ ବିଶିଷ୍ଟ ଅଣୁଟି କ୍ରମେ ତିନି ତିନି ବା ତିନିଟି କାର୍ବନ ବିଶିଷ୍ଟ ଦୁଇଟି ଅଣୁରେ ପରିଣତ ହେଇଯାଏ, ଯାହାକୁ ଆମେ କହୁ ଫସ୍ଫୋଗ୍ଲିସରିକ ଏସିଡ ବା PGA ବା ଫସ୍ଫୋଗ୍ଲିସରିକ ଏସିଡ। ଫସ୍ଫୋଗ୍ଲିସରିକ ଏସିଡ, ଫସ୍ଫୋଗ୍ଲିସରିକ ଏସିଡ। ଏଇ ଫସ୍ଫୋଗ୍ଲିସରିକ ଏସିଡ କ୍ରମେ ପାଗଲ ହେଇଯାଇଥାଏ, ଅର୍ଥାତ୍ ଫସ୍ଫୋଗ୍ଲିସେରାଲଡିହାଇଡରେ ପରିଣତ ହେଇଯାଇଥାଏ। ଫସ୍ଫୋଗ୍ଲିସେରାଲଡିହାଇଡ।
ବା ପାଗଲ ହେଇଯାଇଥାଏ। ଯେତେବେଳେ ପାଗଲ ହେଇଯାଏ, ସେଥିରୁ ଗୋଟେ କାର୍ବନ ବାହାରି ଯାଇଥାଏ। ଏଥିରୁ ଗୋଟିଏ କାର୍ବନ ବାହାରି ଯାଇଥାଏ, ତା ସହିତ ଦୁଇଟି ହାଇଡ୍ରୋଜେନ ଏବଂ ଗୋଟିଏ ଅମ୍ଳଜାନ ଅଣୁ ମଧ୍ୟ ମିଶି ଯାଇଥାଏ। ଯେତେବେଳେ କାର୍ବନ ଏଠୁ ଗୋଟେ ବାହାରିଗଲା, ବର୍ତ୍ତମାନ ଆଉ ରହିଲେ ପାଞ୍ଚଟି କାର୍ବନ ଅଣୁ, କାର୍ବନ ପରମାଣୁ। ଏଠି 3, 3, 6 ଥିଲା। ଏଇ ତିନିଟାରୁ ଗୋଟେ ବାହାରିଗଲା, ଏଠି ରହିଲା ଦିଟା, ଏଠି ରହିଲା ତିନିଟା। ସେମାନେ ପୁଣି ରିଜେନେରେସନ ପ୍ରକ୍ରିୟାରେ ବା ରିଜେନେରେଟ କରି ଆଉ ଥରେ ସେ ଫସ୍ଫୋଗ୍ଲିସେରାଲଡିହାଇଡ ଆରୟୁବିପି ବା ରାଇବୁଲୋଜ ବିସ୍ଫସଫେଟରେ ପରିଣତ ହେଇଯାଇଥାଏ। ଛଅଟା କାର୍ବନ, ତିନିଟା କାର୍ବନରୁ ଗୋଟେ କାର୍ବନ ଏଠିକି ପଳେଇ ଆସିଲା। ଏଇଠୁ ଗୋଟେ କାର୍ବନ ବାହାରିଗଲା ପରେ, ଏଠି ଛଅଟାରୁ ଗୋଟେ କାର୍ବନ ପଳେଇଲା ପରେ ଆଉ ପାଞ୍ଚଟା କାର୍ବନ ପୁଣି ରିଆରେଞ୍ଜମେଣ୍ଟ ପ୍ରକ୍ରିୟାରେ ଆରୟୁବିପି ବା ରାଇବୁଲୋଜ ବିସ୍ଫସଫେଟରେ ପରିଣତ ହେଇଯାଇଥାଏ। ତେବେ ଏଇଠି କେତେଟା ପ୍ରକ୍ରିୟା ବ୍ୟବହାର ହେଉଛି ପ୍ରଥମେ ଦେଖିବା। ଯେହେତୁ ଆରୟୁବିପି ସହିତ କାର୍ବନ ଡାଇଅକ୍ସାଇଡ ମିଶି ଗୋଟିଏ ଛଅଟି କାର୍ବନ ବିଶିଷ୍ଟ ଅଣୁ ତିଆରି କରୁଛନ୍ତି, ଯେହେତୁ ଏଇଠି କାର୍ବନ ମିଶୁଛି, ତେଣୁ ଏଇ ପ୍ରକ୍ରିୟାକୁ ଆମେ କହୁ କାର୍ବୋକ୍ସିଲେସନ। ଏଇ ପ୍ରକ୍ରିୟାକୁ ଆମେ କହୁ କାର୍ବୋକ୍ସିଲେସନ। ଆରୟୁବିପି ସହିତ କାର୍ବନ ମିଶିବା ପ୍ରକ୍ରିୟାକୁ ଆମେ କହୁ କାର୍ବୋକ୍ସିଲେସନ। ଏଇ ଯୋଉ ଫସ୍ଫୋଗ୍ଲିସେରିକ ଏସିଡ କ୍ରମେ ଫସ୍ଫୋଗ୍ଲିସେରାଲଡିହାଇଡରେ ପରିଣତ ହେଉଛି, ଫସ୍ଫୋଗ୍ଲିସେରିକ ଏସିଡ କ୍ରମେ ଫସ୍ଫୋଗ୍ଲିସେରାଲଡିହାଇଡରେ ପରିଣତ ହେଉଛି। ଏସିଡ ବା ଅମ୍ଳ ଗୁଡ଼ିକ ସାଧାରଣତଃ ରିଡକ୍ସନ ବା ବିଜାରଣ ପ୍ରକ୍ରିୟାରେ ଆଲଡିହାଇଡରେ ପରିଣତ ହେଇଥାନ୍ତି। ତେଣୁ ଏହାକୁ ଆମେ ରିଡକ୍ସନ ପ୍ରୋସେସ ବୋଲି କହୁ। ଏହାକୁ ଆମେ କହୁ ରିଡକ୍ସନ ବା ବିଜାରଣ। ଏବଂ ଏଇଠି ଫସ୍ଫୋଗ୍ଲିସେରାଲଡିହାଇଡ ଗୁଡ଼ିକ ପୁଣି ରିଜେନେରେସନ ପ୍ରକ୍ରିୟାରେ ଆରୟୁବିପି ବା ରାଇବୁଲୋଜ ବିସ୍ଫସଫେଟରେ ପରିଣତ ହେଉଛନ୍ତି। ତେଣୁ ଏଇ ପ୍ରକ୍ରିୟାଟିକୁ ଫସ୍ଫୋଗ୍ଲିସେରାଲଡିହାଇଡ ଗୁଡ଼ିକ ପୁଣି ଆରୟୁବିପି ବା ରାଇବୁଲୋଜ ବିସ୍ଫସଫେଟରେ ପରିଣତ ହେବା ପ୍ରକ୍ରିୟାଟିକୁ ଆମେ କହୁ ରିଜେନେରେସନ। ରିଜେନେରେସନ ବୋଲି କହିଥାଉ। ତେବେ ଏଠି ମୁଖ୍ୟତଃ ତିନୋଟି ପ୍ରକ୍ରିୟା ଦେଖାଯାଏ। କେଲଭିନ ସାଇକେଲରେ ତିନୋଟି ପ୍ରକ୍ରିୟା ଦେଖାଯାଏ। ଗୋଟିଏ ହେଲା କାର୍ବୋକ୍ସିଲେସନ, ଦ୍ୱିତୀୟ ହେଲା ରିଡକ୍ସନ, ଆଉ ତୃତୀୟରେ ରିଜେନେରେସନ। ଏଇ ତିନୋଟି ପ୍ରକ୍ରିୟା ମୁଖ୍ୟତଃ ଏଥିରେ ସଂଗଠିତ ହେଇଥାଏ। ଏବଂ ଏଇଠି ଗୋଟିଏ ସାଇକେଲ କମ୍ପ୍ଲିଟ ହେଲେ ଗୋଟିଏ କାର୍ବନ ବାହାରି ଯାଇଥାଏ। ଏଇଭଳି ଛଅଟି ଯେତେବେଳେ ସାଇକେଲ ପୁରା ହବ, ଅର୍ଥାତ୍ ଏଇଭଳି କେଲଭିନ ସାଇକେଲ ଯେତେବେଳେ ଛଅ ଥର ପୁରା ହବ, ଅର୍ଥାତ୍ ଛଅଟି କାର୍ବନ ଡାଇଅକ୍ସାଇଡ ଅଣୁକୁ ସେ ଗ୍ରହଣ କରିବ, ସେତେବେଳେ ଏଠି ମଧ୍ୟ ଗୁଣନ 6 ହେଇଯିବ ବା 6 ଗୁଣ ହେଇଯିବ, ଯାହା ହେଇଯିବ C6H12O6, ଯାହା ହେଇଯିବ C6H12O6। ତେବେ ସମ୍ପୂର୍ଣ୍ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଏବେ ଆମେ ତର୍ଜମା କରିବା। ସମ୍ପୂର୍ଣ୍ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କଣ କଣ ହୁଏ, ଆମେ ଏବେ ତର୍ଜମା କରିବା। ଟିକେ ଜାଣିବା ଆଲୋକ ଶ୍ଳେଷଣ ପ୍ରକ୍ରିୟାର କୋଉ ପର୍ଯ୍ୟାୟରେ କୋଉ ଅଂଶରେ କଣ ହଉଛି। କ୍ଲୋରୋପ୍ଲାଷ୍ଟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦେଖାଯାଏ, ଯାହାକୁ ଆମେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି କହିଥାଉ। ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି ତାକୁ କହିଥାଉ ବା ଫଟୋସିନ୍ଥେସିସ୍ ବୋଲି କହିଥାଉ। ଏଇ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହୁଏ କଣ ଯେତେବେଳେ ସୂର୍ଯ୍ୟାଲୋକର ଉପସ୍ଥିତି ଥାଏ ବା ଯେତେବେଳେ ସୂର୍ଯ୍ୟାଲୋକ ଥାଏ, ସେ ସମୟରେ ସେ ଜଳ ଅଣୁର ବିଘଟନ କରେ ବା ହାଇଡ୍ରୋଲିସିସ୍ ପ୍ରକ୍ରିୟାରେ ଏଥିରୁ ପ୍ରୋଟନ ବା ହାଇଡ୍ରୋଜେନ ଆୟନ ଏବଂ ଇଲେକ୍ଟ୍ରନ ବାହାରି କରିଦେଇଥାଏ। ଏଇ ଇଲେକ୍ଟ୍ରନର ଗତି ଫଳରେ ହାଇଡ୍ରୋଜେନ ଗୁଡ଼ିକ ଷ୍ଟ୍ରୋମାରୁ ମ୍ୟାଟ୍ରିକ୍ସ ଭିତରକୁ ଟାଣି ହେଇ ଆସିଥାନ୍ତି ଏବଂ ଏ ହାଇଡ୍ରୋଲିସିସ୍ ପ୍ରକ୍ରିୟାରେ ଜଳ ଅଣୁ ଗୁଡ଼ିକ ଭାଙ୍ଗି ମଧ୍ୟ ମ୍ୟାଟ୍ରିକ୍ସରେ ହାଇଡ୍ରୋଜେନ ଆୟନର ପରିମାଣ ବଢିଥାଏ, ଯାହା ଫଳରେ ମ୍ୟାଟ୍ରିକ୍ସର ଏଇ ଯୋଉ ପ୍ରକ୍ରିୟାଟି କୋଉଠି ହଉଛି? ଥାଇଲାକଏଡର ଝିଲ୍ଲିରେ। ଥାଇଲାକଏଡର ମ୍ୟାଟ୍ରିକ୍ସରେ ବର୍ତ୍ତମାନ ହାଇଡ୍ରୋଜେନର ସାନ୍ଦ୍ରତା ବହୁତ ଅଧିକ ହେଇଗଲା ତାର ବାହାର ପାଖ ବା ଷ୍ଟ୍ରୋମା ଅପେକ୍ଷା, ତାର ବାହାର ପାଖ ବା ଷ୍ଟ୍ରୋମା ଅପେକ୍ଷା। ତେଣୁ ସେ ହାଇଡ୍ରୋଜେନ ଆୟନ ଗୁଡ଼ିକ ପୁଣି ଏଟିପି ସିନ୍ଥେଜ ଯୋଉ ଏନଜାଇମ ରହିଥାଏ, ତା ବାଟ ଦେଇ ସେମାନେ ଯେତେବେଳେ ବାହାରି ଯାଆନ୍ତି, ସେମାନେ ସେଥିରୁ ଏଟିପି ତିଆରି କରିଥାନ୍ତି ଏବଂ ଏଇ ଇଲେକ୍ଟ୍ରନକୁ ଗ୍ରହଣ କରି NADPH ରିଡ୍ୟୁସ୍ଡ ହେଇଥାଏ ବା ବିଜାରିତ ହେଇଥାଏ ଏବଂ NADPH ରେ ପରିଣତ ହେଇଥାଏ। ଏଇ ଯୋଉ ପ୍ରକ୍ରିୟାକୁ ଆମେ ଆଲୋକ ପ୍ରକ୍ରିୟା ବା ଲାଇଟ ରିଆକ୍ସନ ବୋଲି କହିଥାଉ, ଯାହା ସୂର୍ଯ୍ୟଙ୍କର ଆଲୋକ ବିନା ବା ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ହେଇପାରିବ ନାହିଁ। ତେଣୁ ତାକୁ ଲାଇଟ ରିଆକ୍ସନ ବା ଲାଇଟ ଡିପେଣ୍ଡେଣ୍ଟ ରିଆକ୍ସନ ବା ଆଲୋକ ନିର୍ଭରଶୀଳ ପ୍ରକ୍ରିୟା ବୋଲି ଆମେ କହିଥାଉ। ସେଥିରୁ ଆମେ ଯୋଉ ଏଟିପି NADPH ପାଇଲେ, ତାକୁ ଏଇ ସାଇକେଲରେ ବା ଏଇ ଯୋଉ କେଲଭିନ ସାଇକେଲରେ ବା କେଲଭିନ ଚକ୍ରରେ ବ୍ୟବହାର କରି ସେ କଣ କରିଥାଏ? କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିଥାଏ। କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିଥାଏ। କେତୋଟି କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିଥାଏ? ଛଅଟି କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିଥାଏ ଏବଂ ତା ସହିତ 12ଟି, ତାହେଲେ 12ଟି ଜଳ ଅଣୁ ସେଥିରେ ବ୍ୟବହୃତ ହେଇଯାଇଥାଏ। ଏମାନଙ୍କୁ ସୂର୍ଯ୍ୟାଲୋକ ବା ସନଲାଇଟ, ସୂର୍ଯ୍ୟାଲୋକ ବା ସନଲାଇଟ, କ୍ଲୋରୋପ୍ଲାଷ୍ଟ ଆଉ ମିନେରାଲ୍ସ ବା ଖଣିଜ ଲବଣ, ଏଇମାନଙ୍କ ଉପସ୍ଥିତିରେ ଯୋଗ କରି ସେ କଣ କରିଥାଏ? କାର୍ବନ, ସରି, ଗ୍ଲୁକୋଜ ବା C6H12O6, ତା ସହିତ ଜଳ, ତା ସହିତ ଅମ୍ଳଜାନ ସେ ଉତ୍ପାଦନ କରିଥାଏ ବା ଅମ୍ଳଜାନ ଅଣୁ ସେ ବାହାର କରିଦେଇଥାଏ। ୟାକୁ ଆମେ କହୁ ଡାର୍କ ରିଆକ୍ସନ ବା ଅନ୍ଧକାର ପ୍ରକ୍ରିୟା। କେଲଭିନ ସାଇକେଲ ଯୋଉ ପ୍ରକ୍ରିୟାଟିକୁ ଆମେ ଡାର୍କ ରିଆକ୍ସନ ବା ଅନ୍ଧକାର ପ୍ରକ୍ରିୟା ବୋଲି କହୁ। ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ବୋଲି। ତେବେ ଆଲୋକ ପ୍ରକ୍ରିୟା, ତାପରେ ଅନ୍ଧକାର ପ୍ରକ୍ରିୟା, ଉଭୟ ପ୍ରକ୍ରିୟାକୁ ମିଶେଇ ଆମେ କହୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯୋଉଥିରେ କଣ ହେଇଥାଏ ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଆଉ ଜଳ ଭଳି ଅଜୈବିକ ପଦାର୍ଥର ସମଷ୍ଟିରେ ବା ଯୋଗ ହେଇ ଗୋଟିଏ ଜୈବିକ ପଦାର୍ଥ ତିଆରି କରିଥାଏ, ଯାହାକୁ ଆମେ କହୁ ଗ୍ଲୁକୋଜ, ଯାହାକୁ ଆମେ କହୁ ଗ୍ଲୁକୋଜ। ଏ ଗ୍ଲୁକୋଜ ହେଉଛି ଏକ ଶ୍ୱେତସାର ବା କାର୍ବୋହାଇଡ୍ରେଟ ବା ଶର୍କରା। ତେବେ ଆଶା କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଭଲ ଭାବରେ ବୁଝିପାରିଥିବ। ଯଦି କିଛି ସନ୍ଦେହ ହୁଏ, କମେଣ୍ଟ କରି ଜଣାଇବ। ମୁଁ ତାକୁ କ୍ଲାରିଫାଇ କରିବା ପାଇଁ ମୋ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ଧନ୍ୟବାଦ।